ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଇହାଦେ ଯେନ୍ଟାକି ସନ୍ଧ୍ୟା ଟାଇମ୍, ମାନେ ଇଭିନିଂ ଟାଇମ୍ ହେଲାନ 6:30, ତ 6:30 7 ପାଖାପାଖି ହେଇଗଲାନ। ତ ମୁଇଁ ଏଇଟା ଦେଖୁନ୍ ନାସ୍ତାର ଲାଗି ବାହାର କରିଛେଁ। ବାବୁ ଏଇଟା ଟିକେ ଚପ୍ ଖାଇଲା ଆଉ ବରା ଦୁଇ ଚାରିଟା ଖାଇଲା। ଆଉ ସେ ତ ଫ୍ରେଣ୍ଡସ୍, ନାସ୍ତା ପତର ଖାଇସାରିଲି ମୁଇଁ। ଆଉ ଇହାଦେ କି ଟାଇମ୍ ହେଲାନ ଫେର୍ 8:30 ବଜବା। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି ବୋଲୁଥିଲି, ତ ଫୋନ୍ ଫୁନା ଆସିଲା, ମାନେ ସେଥିର୍ଲାଗି ମୁଇଁ ଆର୍ ନାଇଁ କଥା ହେଇପାରିଲିନ। ଆର୍ ଅଧା ନାଇଁ ଭିଡ଼ିଓ ହେଲେ ଭଲ୍ ନାଇଁ ଲାଗେ, ଅଧା ଅଧା କରି ଭିଡ଼ିଓ ଦେଲେ। ତ ଇହାଦେ ମୁଇଁ ବାକି କାମ ଯାହା ବି ଅଛି ସେ ସବୁ କରବାର୍ ଅଛି। ତ ସାଙ୍ଗମାନେ, ଇହାଦେ ନାଇଁ ମୁଇଁ ଆମର୍ ବେଡ଼ରୁମ୍କେ ପଲେଇ ଆସିଲିନ। ଆଉ ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ, ଇହାଦେ ଛୋଟ ବାବୁ ଯେନ୍ଟାକି ଦ୍ୱିପହରେ ଆମେ ଶୁଇଥିଲୁ ଏଇଟା 4-5 ବଜେ ଆଡ଼େ, ସେ କାଣା କରିଛେ ଦେଖୁନ୍। ଶୁଇକରି ସମସ୍ତେ ଉଠଲୁ କି ଦେଖୁନ୍, ଆମର୍ ଆଲ୍ଲାଟା ମାନେ ନାଇଁ କେଁ କପଡ଼ାର ରେକ୍ ବନା ହେଇଥିଲା, ସେ ରେକ୍ ପୁରା କି ଖଣ୍ଡ ଖଣ୍ଡ କରି ଭାଙ୍ଗି ନେଇଛେ, ସବୁ ପ୍ଲାଷ୍ଟିକ୍ ପୁରା ଭାଙ୍ଗି ନେଇଛେ ଆର୍ ପିସ୍ ପିସ୍ କରି କରି ପୁରା ଖୁଲି କରି ପକେଇ ନେଇଛେ। ଆର୍ ସବୁ କପଡ଼ା ଲତା କି ଦେଖୁନ୍ କେନ୍ତା କିସ୍ମେ ପକେଇଛେ ଯେ ଏତ୍କି ସବୁ କାମ୍ କଲା ବେଲେ ନେଇକେ ସେଥିର୍ ଲାଗି ମତେ ବେଶୀ ବିରକ୍ତ ଲାଗ୍ସି। ତ ଆପଣଙ୍କୁ ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖଉଛେ, ଏତ୍କି ସାରା କେଚକେଚା କେତେବେଲେ ତକର୍ ମୁଇଁ ନିଜେ ସଖଲା ବଟଲା କର୍ମି ଆଉ ମୁଇଁ ରଖ୍ମି। ଦେଖୁନ୍, ଏସି ବି ଚଲୁଛି, ଏସି ଚଲୁଛି। ଆଉ ଏଇଟା ଥଣ୍ଡା ଲାଗି କମଲଟା ବି ଉଡ଼ା ହେଇଥିଲା, ଏ କମଲଟା ବି ପଡ଼ିଛେ। ଆଉ ଇ ସବୁ ଦେଖିକରି ନେକେ ମୁଇଁ ଭାବଲି କି ନାସ୍ତା ପତ୍ର ପହେଲା ଶାନ୍ତି ସେ ଖାଇସି ପିଇସି, ତାରପରେ ଯାଇକିରି ସବୁ କାମ କରମି ବୋଲି। ଆଉ ଏତ୍କି କେଚକେଚା ଛୁଆମାନେ କରୁଛନ୍ ଯେ ନାଇକେଁ ବଡ଼ ବାବୁ ଯେନ୍ତା ତାର୍ କେଚକେଚା, ସେ ସବୁ ଘରର୍ ଜିନିଷ୍ ପତର୍ ପକା ଉଡ଼ା କରୁଛି। ସେ ଘରେ ଥିବା ବେଲେ କିନି ବହୁତ୍ ଜିନିଷ୍ ମାନେ ଖରାପ କରୁଛି। କାଲିକା ଯେନ୍ଟାକି ରନ୍ଧା ଘରେ ସେ ସବୁ ଜିରା ପକେଇ ଦେଇଥିଲା, ହଲ୍ଦି, ସୁର୍ଷୋ ସବୁ ପକେଇ ନେଇଥିଲା। ଆଉ ମୁଇଁ ଯେତେବେଲେ ତାହାକେ କହିଲି ନାଇକେ ଯେନ୍କି ଆସ୍ବା କିନି ବଡ଼ ବାବୁ ଟିକେ ଜାନ୍ଲାନ ବି ଫିର୍ ବି ନା ମାନବାର୍ କଥା। ଆଉ ଛୋଟ୍ ବାବୁର କଥା ତ ଆପଣମାନେ ଦେଖିପାରୁଛନ୍। ଆଉ ଛୋଟ୍ ବାବୁ କିନି ବିଲକୁଲ ବି ତାର୍ ମାନେ ତାର୍ ଗୋଡ଼ ହାତ ଥାବେ କେବେ ବି ନା ରହେ। ଆଉ ସବୁବେଲେ ସେ ଖାଲି କେନ୍ତା କରି ଜିନିଷ୍ ପତର୍, ବାକି ଛୁଆମାନେ ହେସବୁ ନାଇଁ ଜାନନ୍, ଇଟା ଏତ୍କି ଜିନିଷ୍ ଖରାପ୍ ହେଲା, ମୋର୍ ମା ସଙ୍ଖିଲବା କି କିଏ ସଙ୍ଖଲି କରି ରଖ୍ବା ବୋଲିକରି। ସେମାନେ କିନି ତାକର୍ କାମ୍, ସେମାନେ ତାହାକୁ ଯେନ୍ଟା ତାର୍ ମାନେ ଖେଲଣା ବାଗିର୍ ଲାଗ୍ବା, ଯେନ୍ ଜିନିଷ୍ ଖିଚା ଘୁଚି କଲେ ପକା ଉଡ଼ା କଲେ ଭଲ୍ ଲାଗ୍ବା, ସେ କାମ୍। ତ ଇ ଆଲ୍ଲା ମତେ ଆର୍ କାମ୍ ଦେବା ବାଗିର୍ ବି ନାଇଁ ଲାଗ୍ବାର୍। ଦେଖ୍ସି, ସେଟିଂ କରି ଲଗେଇ ଦେଖ୍ସି କେନ୍ତା ହଉଛି ଯେ। ସବୁ ପୁରା ପିସ୍ ପିସ୍ କରି ପ୍ଲାଷ୍ଟିକ୍ ତାର୍ ଭାଙ୍ଗି ଦେଇଛେ, ସବୁ କପଡ଼ାକେ ତଲେ ପକେଇ ନେଇଛେ। ସବୁ ନା ରଖ୍ଲେ ଲୁକୁ ହେଲେ ଭଲ୍ ଲାଗ୍ବା କେ? ରନ୍ଧାବଢ଼ା ତ ଇହାଦେ ମୁଇଁ ଭାତ ଟିକେ କରିଛେଁ, ମାନେ ପଖାଲ୍ ଭାତ କରିଦେଇଛେଁ। ଆଉ ସକାଲର୍ ଚିକେନ୍ ଅଛି ଆଉ ଡାଲି ବି ଅଛି। ତ ଇହାଦେ ମଟନ୍ ଆନ୍ମି ବୋଲି କହୁଥିଲି, ଦେଖୁଁ କାଣା ଆନୁଛନ୍ ଯେ ଆର୍ କାଣା ରନ୍ଧାବଢ଼ା ହଉଛି ଯେ। ଘରେ ବାକି କିନି କିଛି ତୁନ୍ ଶାଗ୍ ନାଇନ, ଖାଲି ଆଲୁ, ପିଆଜ, ଟମାଟର ଏନ୍ତା ଅଛି। ଆଉ ବନ୍ଧାକୁବି ଅଛି ଯେ ନାଇକେଁ ମୁଇଁ ବନ୍ଧାକୁବିକେ ମତେ ଟିକେ ବି ଭଲ୍ ନାଇଁ ଲାଗେ, କୁବିଟା ଗନ୍ଧସି ଏନ୍ତା ବେଲେ ଖାଇବାର୍ ଲାଗି ମନ୍ ନାଇଁ ଲାଗେ। କେବେ କେନ୍ ମଞ୍ଚୁରିଆନ୍ କି ପାସ୍ତା ଟିକେ କଲ ଲଗାବ ବେଲେ ଭଲ୍ ଲାଗ୍ସି। ତ ଭାବୁଛେଁ କି ଇହାଦେ ଫଲ୍ ମୂଲ୍ର କିଛି ତୁନ୍ ନାଇଁ ରାନ୍ଧେ ଆଉ ନାଇନ ବି। ଆଉ ଯେନ୍ଟା ବନ୍ଧାକୁବି ଅଛି ଆଉ ବାଇଗନ୍ ଅଛି, ମତେ ଏସବୁ ଜିନିଷ୍ ଭଲ୍ ବି ନାଇଁ ଲାଗେ। ତ ଏସବୁ କାମ୍ କର୍ସି, ତାର୍ପରେ ଯାଇକି ରନ୍ଧାବଢ଼ା କର୍ମି। ପହେଲା ସେଟିଂ ନ ଲାଗ୍ବା କେନ୍ ଲଗେଇ ଦେଖ୍ସି। ଆଉ ଗୋଟେ ବି ଜିନିଷ୍ ଦେଖାମି ବୋଲଛେ, ମୋର୍ ଷ୍ଟାଣ୍ଡଟା ଇହାଦେ ଭାଙ୍ଗିଦେଲା। ମାନେ ଯେନ୍ଟା ମୋର୍ କାମ୍ ଚଲୁଥିଲା, ତିନିଟା ଷ୍ଟାଣ୍ଡ ତ ଗଲାନ ଭାଙ୍ଗି। ଏଟାକେ ମୁଇଁ ଫିର୍ ସେଟ୍ କରି କରି ରଖିଥିଲି ବାକି କାମ୍ ଦେବା ବୋଲିକରି। ହେଲେ ଦେଖୁନ୍, ଇହାଦେ ମୁଇଁ ଏଇଟା ଇନୁ ଉପରେ ଫିର୍ ରଖିନେଇଛେଁ। ସେ ପିଟୁଥିଲା ଷ୍ଟାଣ୍ଡ କି ଧରିକରି ପୁରା। ଆଉ ଦେଖୁନ୍, ତାର୍ ଏଇଟା ଭାଙ୍ଗି ନେଇଛେ ତଲ୍। ଇହାଦେ ଷ୍ଟାଣ୍ଡରେ ଲଗାମି ବେଲେ ବି ଲଗାବାରଟା ମୁସ୍କିଲ୍ ଏ। ବେଡ଼ସିଟ୍ ପତର୍ ସବୁ ବଦଲା ଲାଗି ବେଡ଼ସିଟ୍ ଉପରେ ଫିର୍ ଆସିକରି ସବୁ ବିସ୍କୁଟ୍ ସବୁ ପକେଇ ନେଇଛି ଆଉ ଡବାର ସବୁ ପୁରା ପିଟି ପିଟି କୁରକୁଟି କରି ନେଇଛି। ବେଲେ ବେଡ଼ସିଟ୍ ନା ବଦଲାଲେ ହେଲେ ଶୁଇ ବି ନା ହୁଏ। ତ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରବାର ଆଗରୁ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଆପଣମାନଙ୍କର ସପୋର୍ଟର ଲାଗି ବହୁତ ଖୁସି ଲାଗ୍ସି ମୋତେ। ଯେନ୍ତା ସପୋର୍ଟ କରୁଛନ୍ ହେନ୍ତା ଟିକେ ମୋତେ ସପୋର୍ଟ କରୁଥାଉନ୍। ଆପଣମାନେ ସମସ୍ତେ ମୋର୍ ସାଙ୍ଗେ ଥାଉନ୍। ଆଉ ୟୁଟ୍ୟୁବ୍ ଫ୍ୟାମିଲି ଆମର୍ ନିଜର ଫ୍ୟାମିଲି ଏ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେଁ। ତ ବହୁତ ଖୁସି ଲାଗ୍ସି ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ପଢ଼ିକରି, ଆପଣମାନଙ୍କର ଲାଇକ୍ ଦେଖିକରି। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଜରୁର ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଯେନ୍ମାନେ ନୂଆ ଅଛନ୍, ଭିଡ଼ିଓ ଦେଖୁଛନ୍, ସେମାନେ ବି ସବସ୍କ୍ରାଇବ୍ କରିବେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍। ଆଉ ଘଣ୍ଟି ଚିହ୍ନ ଅଲ୍ କି ସିଲେକ୍ଟ କରିବେ, ଯାହାଦ୍ୱାରା କି ନୋଟିଫିକେସନ୍ ଅନ୍ ହେଇପାରବାର୍, ଆପଣମାନେ ଭିଡ଼ିଓ ସବୁ ମୋ ନୂଆ ନୂଆ ଭିଡ଼ିଓ ଦେଖିପାରିବେ।
ମୋବାଇଲ ଛୁଆଟା କହୁଛେ। ସବୁ ତ ପକେଇଛୁ, ଯାତ୍ରା କରିଛୁ।
ଆଉ ଦେଖୁନ୍ ଏଇଟା ସାଙ୍ଗମାନେ, ଯେନ୍ଟାକି ଏଇଟା ବାବୁ ପକେଇ ନେଇଛି। ମୁଇଁ ଯେନ୍ଟାକି କପଡ଼ାର ଆଲ୍ଲା ମଗେଇଥିଲି, ଆପଣମାନଙ୍କୁ କହିଲି ତ ସେ ମୁଇଁ ତାର୍ କଭର୍ଟା ଖୋଲି ଦେଇଥିଲି ବହୁତ ଦିନ ହେଲାନ, ମାନେ କି କଭର୍ ଯେତେବେଲେ ଲଗେଇଥିଲି ନାକେ ଖାଲି ମୂଷାମାନେ ଢୁକନ୍। ଆଉ ମୋ ନୂଆ ଡ୍ରେସ୍ ଦୁଇଟା ନ କାଟି ନେଇଥିଲି, ତାରପରେ ହଜବେଣ୍ଡର ସାର୍ଟ ଗୁଟେ, ତାପରେ ବାବୁର ବି ପ୍ୟାଣ୍ଟ ସାର୍ଟ ଏନ୍ତା। ଆଉ ମୋର୍ ନୂଆ ଡ୍ରେସ୍ ଯେନ୍ ଦୁଇଟା କାଟି ନେଲି ନାଇଁ, ମାନେ ପୁରା ବଢ଼ିଆ ବଢ଼ିଆ ଦିଶୁଥିଲା, ଥରେ ଥରେ ପିନ୍ଧିଥିଲି। ଆଉ ସେ ଡ୍ରେସ୍ ଦୁଇଟା କାଟି ଦେଇଥିଲା ବେଲେ ମୁଇଁ ରେଶମି ନ ସେ କଭର୍ଟାକେ ଖୋଲି ନେଇଥିଲି। ଆଉ ମୂଷାର ଯେନ୍ ଏସି ନାଇକେ ଲଟକିଲାଟା, ମାନେ ଅଠା ହେସି ଯେନ୍, ହେନ୍ତାଟାକେ ଦେଇକରି ଆମେ ସେ ମୂଷାକେ କେଡ଼େ ତରସରେ ଲଟକିଲା ଫିକିଛୁଁ। ଆଉ ଦେଖୁନ୍, ଇଟା ମୁଇଁ ପୁରା ବିରକ୍ତ ହେଇଯାଇଥିଲି ନ ବେଲେ କିନି ରେଶମିନ ଏଟା କହିଲି କି ମାନେ ଏସବୁ ଏତେ କାମ ଖାଲି କରବାର୍ ଲାଗି ମୁଇଁ ଅଛେ ନ, ଆର୍ ଘରେ କିଏ କିଛି ହେଲ୍ପ ଟିକେ ମୋର୍ ନା କର, 24 ଘଣ୍ଟା ଖାଲି କାମ କରି କରି ମୋର୍ ଦିନ ଯାଉଛି ବୋଲିକରି କିନି। ବେଲେ ହଜବେଣ୍ଡ ଏଇଟା ବିରଝୁଛନ୍, ରାଗ ହଉଛନ୍ ବୋଲିକରି ତାପରେ ଟିକେ ବସିକରି କରେ, ମାନେ ଚଉତି ଲାଗୁଛନ୍। ସେ କପଡ଼ା ବି ଟାଇମ୍ ପଡ଼ଲେ ଚଉତିସନ୍, କେନ୍ତା ସେ ନିଜେ ହେତ୍କି ବି ନେଇ ଆନନ୍ ବାଇ ଲାଗ୍ସି ମତେ। ଯେନ୍ କାମ୍ ବି କରବେ କିନି, ମାନେ ବହୁତ କାମ ଚଲୁ ଏ କାମ, ବାକି ଲୋକ୍ କିନି କପଡ଼ା ଲତା ଚଉତି କରି। ଇଟା ଥରେ ମୁଇଁ ଚଉତି ସାରିଥିଲି ନ ଆଘୁନ ଅଧା, ତ ସେଟା ବି ବାବୁ ଆସିକିରି ଘିଚି ନେଲା, ସବୁ ଫେର୍ ପକେଇ ନେଇଥିଲା। ତ ଇନୁ ତାପରେ କହୁଥିଲେ କି ମୁଇଁ ହେଟାକେ ରେକ୍କି ଯେନ୍ଟା ବି ହେବା ତିନିଟା ବାଲା ଯେନ୍ ଏନେକେ ଦୁଇଟା ବାଲା କରିକିରି ଯେତ୍କି ବି ହେବା ପାଇପ୍କେ ସବୁ ଲଗେଇଦେମି, ଆଉ ବାକିଟାକେ ସବୁ ଚୁଡ଼ି ଏ ନୂଆଟା ନାଇଁ ଭାଙ୍ଗ, ସବୁବେଲେ ଜାନବାର୍ ହଉଛି। ତ ଇନୁ ଯେତେବେଲେ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଜ୍ଞା, ନୂଆ ଚୁଡ଼ି ମୋର ଆଣିଥିଲି, ଏଇଟା ଭାଙ୍ଗୁଛି ସେ ବସିକରି। ଷ୍ଟାଣ୍ଡ ତ ଖାଇଲୁ ନ, ଫେର୍ ଫେର୍ ହଁ ଜାନବାର୍ ହେସି। ତ ଇନୁ ସେମାନେ କହୁଥିଲେ ଦୁଇଟା କରିକି ଲଗେଇଦେମି ବୋଲିକି, ଆଉ ଏଇଟା ସବୁ ଚଉତି ଚଉତା ମୁଇଁ ପକାଲି। ତାରପରେ ଦୁଇ ଜଣ ମିଶିକି ଟିକେ ମୋତେ ଭଲ୍ ଲାଗଲା, ତାପରେ ଟିକେ ହେଲ୍ପ କଲେ ଯେ ଆଉ ଦୁଇଟା ବାଲା କରିଦେବି, ବାକି ଯେତ୍କି ବି ହେବା ଟିକେ ଅଧିକ କପଡ଼ା ରଖ୍ମି। ଆଉ ଇହାଦେ ତ ବିହାର ଲାଗି ନେଇକେ କିଏ ଏତ୍କି ଇଟା କରୁଛେ ଯେ ମାନେ କପଡ଼ା ଲତା ହେତ୍କି କେନ ପିନ୍ଧବାର୍ ହଉଛେ ଯେ ସବୁ ଯାହା ବାହାରେ ପକେଇଥିବ ଇଲୁ। ଆଉ ଇନୁ ତାପରେ କାଣା କହୁଥିଲି ଜାନିଛନ୍ କି? ଆମେ ଇନୁ ହସୁଥିଲି, କହୁଥିଲେ କି ହେଲ୍ପ ନା କରିଥିତି ଯେ ଇନ ଯଦି ମୁଇଁ ଟିକେ ହେଲ୍ପ କରି ଲାଗମି ବେଲେ ଲୋକ୍ ବି ଜାନବେ କି ନାରୀ ତାର୍ ୱାଇଫ୍ର ହେଲ୍ପ କରୁଛି ତାର୍ ହଜବେଣ୍ଡ ବୋଲବି, ଆଉ ଯାହା ବି ହଉ ମୋତେ ଲୋକ୍ କାମ କରି ଲାଗୁଛେ ବୋଲବେ ବୋଇଲେ ହେନ୍ତା ବୋଲିକିରି କହୁଥିଲେ। ବେଲେ ବହୁତ ଚାଲବାଜି ନା ତୁମେ, ବହୁତ ଚାଲାକି ହୋ, ହେଥିର୍ ଲାଗି ହେଲ୍ପ କରୁଛ ବୋଲିକିରି ମୁଇଁ ଇନ କହୁଥିଲି ଆଉ ହସୁଥିଲି। ତାରପରେ ଇନୁ ଯେତେବେଲେ ମୁଇଁ ଷ୍ଟାଣ୍ଡ ଲଗେଇଥିଲି କ୍ୟାମେରା ନେଇକେ, ବାବୁ ଇନ ଗିନି ସାନ ବାବୁ କ୍ୟାମେରା ବାହାର କରାଲ ବେଲେ, ଷ୍ଟାଣ୍ଡ ବାହାର କରାଲ ବେଲେ ସେ ଉଠ ବସ୍ ନାଚି ପକଉଥିସି, ସେ କ୍ୟାମେରା ଆଘୁନ ଖସରେ ବି ନେଇ। ତ ଏନ୍ତା କରିକିରି ଏନୁ ବଡ଼ ବାବୁ ଥିଲା ବେଲେ ମୁଇଁ ଇଟା କହୁଥିଲି ତାହାକୁ, କାଁ କାଣା ଦୁହି ଲୋକ ଉତ୍ପାତ ହଉଥିଲେ, ବେଡ଼୍ ଉପରେ ନ ଡେଗେଇ ହଉଥିଲେ, ବେଡ଼୍ର ଉପରକେ ଚଘିକରି ନାଇଁ ସିଧା ବେଡ଼୍ ନିକେ ପୁରା ଡେଗୁଥିଲେ। ଆଉ ବଡ଼ ବାବୁକେ ମୁଇଁ ପଢ଼ବାର୍ ଲାଗି ବି ବହୁତ ଥର କହିଥିଲି ନା, ସେ ପଢ଼ବାର୍କେ ବିଲକୁଲ ବି ମନ ନାଇଁ କରବାର୍। ତ ଏନୁ ତାହାକେ ମୁଇଁ ରାଗ ହଉଥିଲି, ତୁଇ ଯଦି ନା ପଢ଼ବୁ ବେଲେ କିନି ମୁଇଁ ଇହାଦେ ସବୁ କାମ କରି ସାରସି, ତୋତେ ପୁରା ପିଟମି ଆଉ ପଢ଼ାମି ବୋଲିଥିଲି। ଆଉ ମୁଇଁ ତ ଭାବସିଁ କି କେବେ ଛୁଆମାନେ ଟିକେ ବଡ଼୍ ହେବେ ହେଲେ ସବୁ କଥା ବୁଝିପାରବେ ଲାଗ୍ସି। ଆଉ ବଡ଼ ବାବୁ ତ ଯେତେ ବଡ଼ ହଉଛି ହେତେ ତାର୍ ମାନେ ତାର୍ ଜିନିଷ୍ ପତର୍ ଆଗୁ ଛୋଟ୍ ବେଲେ କିଛି କେଚକେଚା ନାଇଁ କରତେ, ଏବେ ବି ବହୁତ ଉତ୍ପାତ ବି ହଉଛି ଆଉ ସବୁ ଜିନିଷ୍ ଖରାପ ବି କରୁଛି। ଆଉ ସାନ ବାବୁ ତ ଜନ୍ମରୁ ହିଁ ମାନେ ବେଶୀ ଉତ୍ପତ୍ତିଆ ଏ, ସେ ତ ସବୁ ଜିନିଷ୍ ଏନି ଟାଇମ୍ କିଛି ନା କିଛି ରନ୍ଧା ଘରକି ଗଲେ ଜିରା, ତେଲ୍, ହଳଦୀ, ନୁନ୍ ସବୁ ରୁକି ନଉଛି, ସବୁ ସାମାନ ଆଲୁ ପିଆଜ ସବୁ ଫଲମୂଲ ଯେତେ ଗଲି ପୁରା ତଲେ ଗରେଇ ନେସି, ସବୁ ସଙ୍ଖଲୁଥନ ରଖୁଥନ। ଆଉ ବେଡ଼ରୁମ୍ ନ ଥିଲା ବେଲେ ସବୁ କପଡ଼ା ଲତା ପୁରା ସବୁ ଘିଚି ଘୁଚା କରି ସବୁ ଜିନିଷ୍ ମାନେ ଏନି ଟାଇମ୍ ତାହାକେ ଦେଖୁଥିଲେ କି ଛୁଆମାନଙ୍କୁ। ଆଉ ଇନ ବି ଦେଖୁନ୍ ଦୁହି ଲୋକ କେନ୍ତା ହଉଛନ୍ ଯେ ଟିକେ ବି ଉତ୍ପାତ ବନ୍ଦ ନାଇଁ ହେବାର୍।
କହ ହରେ କୃଷ୍ଣ ହରେ ରାମ କହ।
ଏଇଟା ଷ୍ଟାଣ୍ଡ ଭାଙ୍ଗି ଭୁଙ୍ଗା କରି ଏନ୍ତା ହଉଛେ, ଫେର୍ ଏଇଟା ଟୁପି ଏଇଟା ବାବୁ ବାହାର କରାଲା ବେଲେ ଏଇଟା ଦୁହି ଲୋକ ଉତ୍ପାତ ହେଇଯାଉଛନ୍।
ଇବାର ରିୟାନ୍ସ ପଢବୁ ଆ।
ନା ପଢ଼ବାର୍, ପିଟ୍ ପିଟ୍। ଇଟା କାଣା ଲେଖବୁ? ଦୁଇଟା ୱାର୍ଡ଼ ବାଲା ଲେଖ, ତିନିଟା ୱାର୍ଡ଼ ବାଲା ଲେଖ। ହଁ, ଇଟା ଦୁଇଟା ୱାର୍ଡ଼ ବାଲା ଲେଖବୁ ଆଉ ଇଟା ତିନିଟା ୱାର୍ଡ଼ ବାଲା, ମାନେ ମାତ୍ରା ଲାଗିଛି, ଏଇଟା ବିନା ମାତ୍ରା ବାଲା।
ଇଟା ଦୁଇଟା ବିନା ମାତ୍ରା ଲାଗିଥିଲେ ତ।
ଏ ହରେ ରାମ ହରେ କୃଷ୍ଣ କର। ଇ ବାବା ବାବା ମୋର୍ ଶ୍ରୀ